ଆନ୍ତର୍ଜାତିକ ମଇ ଦିବସ ଶିକ୍ଷା ଦିଏ ଲଢ଼େଇ ପାଇଁ ଏକ ହୁଅ, ଏକ ହୁଅ, ଏକ ହୁଅ। ମାର୍କ୍ସ, ଏଙ୍ଗେଲ, ଲେନିନ, ଷ୍ଟାଲିନ, ମା ହୋ ଚି ମିନ୍, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ। ମାର୍କ୍ସ, ଏଙ୍ଗେଲ, ଲେନିନ, ଷ୍ଟାଲିନ, ମା ହୋ ଚି ମିନ୍।
ଗତକାଲି ସିଟୁର ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ବ୍ୟବସାୟୀ ମହାସଂଘ ଓ ରେଳବାଇ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲାର ଶ୍ରମିକ ନେତା ଦିବ୍ୟସିଂହ ନାୟକଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ସ୍ଥାନୀୟ ବନ୍ତଛକ ନିକଟରୁ ଶୋଭାଯାତ୍ରାରେ ବାହାରି କଚେରୀ ବଜାର ପରିକ୍ରମା କରିବା ପରେ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଭଦ୍ରକ କଲେଜର ପୂର୍ବତନ ଛାତ୍ରନେତା ସନ୍ତୋଷ ଦାସ, ପୌରପାଳିକା କର୍ମଚାରୀ ନେତା ବିବେକାନନ୍ଦ ମୁଖାର୍ଜୀ, ବ୍ୟାଙ୍କ କର୍ମଚାରୀ ନେତା ଜଗନ୍ନାଥ ରାଉତ, ବୀମା କର୍ମଚାରୀ ନେତା ଚନ୍ଦ୍ରମୋହନ ହେମ୍ବ୍ରମ, ଭଦ୍ରକ ଟ୍ରେଡ୍ ୟୁନିୟନର ନେତା କାଳନ୍ଦୀ ପାତ୍ର, ସିଟୁର ଉପସଭାପତି ରାଧା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ଶ୍ରମିକମାନଙ୍କର ଅଧିକାର ଓ ପ୍ରାପ୍ୟ କିପରି ଠିକ୍ ଭାବରେ ମିଳିପାରିବ, ତାହା ହିଁ ଥିଲା ମୁଖ୍ୟ ଆଲୋଚ୍ୟ ବିଷୟ। ଏହି ପରିପ୍ରେକ୍ଷୀରେ ସିଟୁର ଭଦ୍ରକ ଜିଲ୍ଲା ସଭାପତି ଶ୍ରମିକ ନେତା ଦିବ୍ୟସିଂହ ନାୟକ ନିଜର ମତ ରଖିଥିଲେ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ବିଶ୍ୱରେ ଶ୍ରମଜୀବୀ ମଣିଷ ତାର ଯେଉଁ ଅଧିକାର ପାଇଁ ଲଢ଼େଇ କରିଥିଲା, 1886 ମସିହା ଆମେରିକାର ଚିକାଗୋ ସହରରେ ଯେତେବେଳେ ପାଉଁରୁଟି କାରଖାନା ଏବଂ ଆପଣମାନଙ୍କର ଚମଡ଼ା କାରଖାନାର କାମ କରୁଥିବା ଶ୍ରମିକମାନଙ୍କୁ ଦିନରାତି 24 ଘଣ୍ଟାରୁ 20-22 ଘଣ୍ଟା ପର୍ଯ୍ୟନ୍ତ କ୍ରୀତଦାସ ସଦୃଶ ସେମାନଙ୍କୁ ଖଟଉଥିଲେ, ତାର ପ୍ରତିବାଦ କରି ତତ୍କାଳୀନ ସମୟରେ ଶ୍ରମଜୀବୀ ମଣିଷ 8 ଘଣ୍ଟା କାମ କରିବ, 8 ଘଣ୍ଟା ବିଶ୍ରାମ ନେବ, 8 ଘଣ୍ଟା ପରିବାରର ଦାୟିତ୍ୱ ତୁଲେଇବ ଦାବି କରିକି ଲଢ଼େଇ କଲା। ଚିକାଗୋ ସହରର ହେ ମାର୍କେଟରେ ମାଲିକ ଏବଂ ସରକାରୀ ପୋଲିସର ବନ୍ଧୁକ ଗୁଳିଚାଳନା ଫଳରେ ବହୁ ଶ୍ରମଜୀବୀ ମଣିଷ ଶହୀଦ ସାଜିଥିଲେ। ତାଙ୍କ ଦେହରୁ ଯେଉଁ ତାଜା ରକ୍ତ, ଲାଲ ରକ୍ତ ନିଗାଡ଼ି ପଡ଼ିଥିଲା, ତାଙ୍କର ପିନ୍ଧିଥିବା ପୋଷାକ ଗୁଡ଼ିକ ଲାଲ ରଙ୍ଗରେ ରଞ୍ଜିତ ହେଇଥିଲା। ସେଇ ପୋଷାକକୁ ଉର୍ଦ୍ଧ୍ୱରେ ତୋଳି ଧରି ଶ୍ରମଜୀବୀ ମଣିଷ ଶପଥ ନେଇଥିଲା, ଶ୍ରମିକ ଶ୍ରେଣୀର ଅଧିକାର ପାଇଁ ଲଢ଼େଇ କରିବ। ଏବଂ ସେଇ ଲାଲ ପତାକାକୁ ଆଜି ସାରା ଭଦ୍ରକରେ ବିଭିନ୍ନ ପ୍ରାନ୍ତରେ ସଂଗଠିତ ଅସଂଗଠିତ ଶିଳ୍ପରେ କାର୍ଯ୍ୟରତ ଶ୍ରମିକମାନେ ସକାଳ 6ଟାରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସାରା ଦେଶରେ ଯେପରି ଭାବରେ ଦରଦାମର ନିଆଁ ଲାଗିଛି, ବେକାର ସଂଖ୍ୟା ବଢ଼ିବାରେ ଲାଗିଛି, ସରକାରୀ ଶିଳ୍ପ କଳକାରଖାନା ତାକୁ ସରକାର ଆଦାନୀ, ଆମ୍ବାନୀ ଏବଂ ବହୁଜାତିକ କମ୍ପାନୀ ହାତକୁ ଦେଉଛନ୍ତି, ତାର ପ୍ରତିବାଦ କରି ଶ୍ରମିକମାନେ ଯେତେବେଳେ ଲଢ଼େଇ କରୁଛନ୍ତି, ସେତିକି ବେଳେ କେନ୍ଦ୍ର ସରକାର ଯେପରି ଭାବରେ ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ବିଭେଦର ପାଚେରୀ ତିଆରି କରୁଛି। ଦୁଃଖ ଏବଂ ପରିତାପର ବିଷୟ, ସକାଳୁ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ବସ୍ତିରେ ବସବାସ କରୁଥିବା ଶ୍ରମିକମାନଙ୍କୁ ବିଭିନ୍ନ ସମୟରେ କଣ୍ଟ୍ରାକ୍ଟର, ଠିକାଦାରମାନେ ବମ୍ବେ ନେଇଯାଆନ୍ତି, ପଞ୍ଜାବ ନେଇଯାଆନ୍ତି, ଗୁଜୁରାଟ ନେଇଯାଆନ୍ତି, କଲିକତା ନେଇଯାଆନ୍ତି, କାଶ୍ମୀର ନେଇଯାଆନ୍ତି ଠିକା ଶ୍ରମିକ ଭାବରେ କାମ କରିବା ପାଇଁ। ମୋ ଜୀବନର ଅଭିଜ୍ଞତା ଭିତରେ ମୁଁ ଦେଖିଛି, ଏଇ ଅଳ୍ପ ଦିନ ତଳେ ବାଉଦପୁର ମୁକାମରୁ ଗୋଟିଏ ପରିବାରରୁ 5 ଜଣ ଲୋକଙ୍କୁ ସେଇ ବାଉଦପୁର ଗାଁରୁ ଜଣେ ୱାର୍ଡ଼ ମେମ୍ବର ତାଙ୍କୁ ନେଇଗଲା ପଞ୍ଜାବରେ, ନେଇକରି ପ୍ରାୟ ଗତ ନଭେମ୍ବର 2022ରୁ କାମରେ ଲଗେଇଲା ଏବଂ ମାର୍ଚ୍ଚ ମାସ ଶେଷାର୍ଦ୍ଧ ପର୍ଯ୍ୟନ୍ତ ତାଙ୍କୁ ଖାଇବା ପିଇବାର ସୁବିଧା ନାହିଁ, ତାଙ୍କୁ ମଜୁରୀ ମିଳିଲା ନାହିଁ। ଏବଂ ସେ ହେଉଛି ନାଗରୁ ମୁଣ୍ଡାର ସ୍ତ୍ରୀ ଏବଂ ତାର ପୁଅ, ତାର ବୋହୂ, ଏବଂ ସେମାନେ ରିକ୍ତ ହସ୍ତରେ ବହୁ କଷ୍ଟରେ 5 ଜଣଙ୍କ ଭିତରୁ 4 ଜଣ ଫେରିଲେ, ଜଣେ ଲୋକ ଅଦ୍ୟାବଧି ଫେରିନାହିଁ। ମୋ ପାଖରେ ଆସିକି ପହଞ୍ଚିଲେ ଏବଂ ମୁଁ ସେମାନଙ୍କ ତରଫରୁ ଏକ ଏତଲା ଲେଖିକିରି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଦେଇଛି, ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଛି। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କ ମଜୁରୀ ପାଇନାହାନ୍ତି।
ନ୍ୟାୟୋଚିତ ମଜୁରୀରୁ ବଞ୍ଚିତ ହେଇଛନ୍ତି, ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ତେଣୁ ପ୍ରତିଦିନ ଆପଣ ଦେଖିବେ, ଆମ ରାଜ୍ୟରୁ ଯେଉଁ ବିଭିନ୍ନ ରାଜ୍ୟକୁ ଦେଶାନ୍ତରୀ ହେଇକିରି ଜୀବନ ପାଇଁ, ଜୀବିକା ପାଇଁ ଯାଉଛନ୍ତି, ଯେଉଁ ପ୍ରବାସୀ ଶ୍ରମିକ ଭାବରେ, ସେମାନେ ତାଙ୍କର ମଜୁରୀ ପାଉନାହାନ୍ତି, ନ୍ୟାୟୋଚିତ ମଜୁରୀରୁ ବଞ୍ଚିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ସରକାର ଏଠି ରହିଛି ଏବଂ ପ୍ରବାସୀ ଶ୍ରମିକଙ୍କୁ ନ୍ୟାୟ ଦେବା ପାଇଁ 1976 ମସିହାର ଯେଉଁ ଆଇନ ହେଇଥିଲା, ସେ ଆଇନ ବହିର ପୃଷ୍ଠାରେ ରହିଛି। ବାସ୍ତବ ଜୀବନରେ ପ୍ରବାସୀ ଶ୍ରମିକମାନେ ସେ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେଣୁ ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ନିଶ୍ଚିତ ଭାବରେ ତାର ଲଢ଼େଇ ଜାରି ରଖିଛି ଏବଂ ନିଶ୍ଚୟ ଫଳପ୍ରଦ ହେବ। କାରଣ ମଇ ପହିଲା ଶିକ୍ଷା ଦେଇଛି ଯେ ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଦାବି ହାସଲର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।